ଲୋୟର ପିଏମ୍ଜିରେ ଧାରଣା ଦେଇଥିବା ଏଏନ୍ଏମ୍ କର୍ମୀମାନଙ୍କୁ ବଳ ପ୍ରୟୋଗ କରି ପୁଲିସ ହଟାଇବାର ଖବର ଆସୁଛି। ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନରେ ବସିଥିଲେ ଏବଂ ବର୍ତ୍ତମାନ ସମୟରେ ପୁଲିସ ବଳ ପ୍ରୟୋଗ କରି ସେମାନଙ୍କୁ ହଟାଇବାର ଉଦ୍ୟମ ଆରମ୍ଭ କରିଛି। 200 ପୁଲିସ କର୍ମଚାରୀ ପହଞ୍ଚିଛନ୍ତି। ତିନିଟି ବଡ଼ ପୁଲିସ ଭ୍ୟାନ୍ ବି ଆସିଛି। ଆନ୍ଦୋଳନ ସ୍ଥଳରୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଗିରଫ କରିବ ବୋଲି ମଧ୍ୟ ପୁଲିସ କହିଛି, ଯଦି ସେମାନେ ଅତି ଶୀଘ୍ର ଧାରଣାସ୍ଥଳ ଛାଡ଼ି ନ ଯାଆନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ଦେଖୁଛନ୍ତି ଯେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲା ଏବଂ ତାକୁ ଉଠାଇବା ପାଇଁ ପୁଲିସକୁ ବଳ ପ୍ରୟୋଗ କରିବା ପାଇଁ ପଡୁଛି, କ'ଣ ଚିତ୍ର ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ପାଖାପାଖି 62 ଦିନ ଆନ୍ଦୋଳନ ଚାଲିଲା ଏବଂ ପୋଲିସ ଅନେକ ଥର ଆଲୋଚନା କଲା, ଯିଏ ରହିଛନ୍ତି ମନ୍ତ୍ରୀ, ଯିଏ ରହିଛନ୍ତି ନବ ଦାସ ମଧ୍ୟ ସେମାନଙ୍କ ସହିତ ଆଲୋଚନା କଲେ। ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପରେ ବି ସେମାନେ ଜିଦ୍ରେ ଅଟଳ ରହିଲେ ଯେ ଆମ ଦାବିକୁ ମାନିବାକୁ ହିଁ ପଡିବ। ତା ପରବର୍ତ୍ତୀ ସମୟରେ ଯେହେତୁ ଜାନୁଆରୀ 26 ରହିଛି, ସୁରକ୍ଷା ଦୃଷ୍ଟିକୋଣରୁ କେଉଁଭଳି ଭାବରେ ପରେଡ ସଠିକ ଭାବରେ ରାଜମାର୍ଗରେ ହୋଇପାରିବ, ସେଥିପାଇଁ ଏଇ ଯୋଉ ମାର୍ଗ ରହିଥିଲା ଲୋୟର ପିଏମଜି ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ତରଫରୁ ଆଜି ସକାଳୁ 6:30ଟାରୁ ହଠାତ୍ ଆସି ପାଖାପାଖି 200ରୁ ଅଧିକ ପୋଲିସ ଫୋର୍ସ ସେଠାରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ବଡ ଗାଡି ତିନୋଟି ପହଞ୍ଚିଥିଲା ଏବଂ ଯିଏ ରହିଛନ୍ତି ଯୋଉ ଏସିପି ରହିଛନ୍ତି, ଥାନା ଆଇଆଇସି ମାନେ ରହିଛନ୍ତି, ପାଖାପାଖି ଦୁଇ ଚାରିଟି ଏସିପି ଏଠି ପହଞ୍ଚିଥିଲେ ଏବଂ ଦୁଇ ଚାରିଟି ଥାନାର ଆଇଆଇସି ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବଳପୂର୍ବକ ପୋଲିସ ସେଠାରୁ ଉଠେଇ ନେଇଛି ଏବଂ ପୋଲିସ ହେଫାଜତରେ ରଖିଥିବା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ଯେହେତୁ ଆଗକୁ ଜାନୁଆରୀ 26 ରହିଛି, ଏଠାରେ ପରେଡ ହବ, ସେଇଥିପାଇଁ ପୋଲିସ ସେମାନଙ୍କୁ ଉଠାଇଛି ବୋଲି ପୋଲିସ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ଖବର ଆସୁଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।